ଭୁବନେଶ୍ୱର ସାମନ୍ତରାପୁର ମହାବୀର ନଗରଠାରେ ଶ୍ରୀ ଶ୍ରୀ ବେଲେଶ୍ୱର ଦେବ ଏବଂ ମା ମଙ୍ଗଳାଙ୍କ ପୀଠରେ ସବୁ ବର୍ଷ ପରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାବୀର ନଗରର ସମସ୍ତ ବାସିନ୍ଦା ଏହି ଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳସ ଯାତ୍ରା, ଅଙ୍କୁରାରୋପଣ ସହ ଘୃତ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ, ସ୍ଥାନୀୟ ନେତା ସଂଗ୍ରାମ ପାଇକରାୟ ଏବଂ ବିରଞ୍ଚି ନାରାୟଣ ମହାଶିଳ୍ପକାର ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଶାନ୍ତି ଅନୁଭବ କରିଥିଲେ। ସ୍ଥାନୀୟ ନେତ୍ରୀ ଲକ୍ଷ୍ମୀ ଦେଇ ପରିଚାଳନା ଦାୟିତ୍ୱ ବହନ କରିଥିଲେ। Bureau report, Odisha mobile TV.